Morning guys, welcome back to the channel. Hope you all are doing well. So ଆଜି ହେଉଛି ଦଶହରା, so happy Dussehra to all. So ଆଜି କିଛି ନାହିଁ, ଆଜି ଦିନରେ ମୁଁ ଟିକେ ରେଡ଼ି ହେଇଯାଇଛି, ଆସିଛି କିଚେନ୍କୁ, ମୁଁ ସିମେଇ ବନେଇ ଦେଇଛି। ଆଉ ଆପଣମାନେ ଆଜି ଦଶହରାରେ କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ, ଆମେ ଫଟାଫଟ ଚା ବନେଇଦେବା। ତ ମୁଁ ଏବେ ବନାଉଛି ଚାହା। ଚାହା ସିମେଇ ବନେଇ ଦେଇଛି ସକାଳୁ। ତାପରେ ମୁଁ ରେଡ଼ି ହେଇଗଲି। ରେଡ଼ି ହେଇକି ମୁଁ ଚା ବନେଇଲି, ଚା ବନାଉଛି। ତ ଚା ବନେଇ ସାରିଲା ପରେ ବି ବହୁତ କାମ ଅଛି ଝିଅର, ସେସବୁ ସାରିକି ମୁଁ ଆପଣଙ୍କ ସହିତ ଆଜି ଦିନଟା କଣ୍ଟିନ୍ୟୁ କରୁଛି। ଏମାନେ ବାପ ଝିଅ ଦୁଇ ଜଣ ଉଠି ସାରିଲେଣି। ମୁଁ ଚାଟାକୁ ଟିକେ ସିମ୍ କରିଦେଇକି ଯିବି। ଏବେ ରୁମ୍ଟାକୁ ଭଲସେ ସଜାଡ଼ିଦେବି। ରୁମ୍ ମାନେ ବହୁତ ଗନ୍ଧିଆ ହେଇକି ପଡ଼ିଥିବ, ମୁଁ 100% ସିଓର। ଝରକା ବାଟେ ପବନ ଆସୁଛି, ତ ମୁଁ ଝରକାଟାକୁ ବନ୍ଦ କରିଦେଇଛି। ତ ଚାଲନ୍ତୁ ଦେଖିବା ରୁମ୍ଟା କେମିତି ପଡ଼ିଥିବ। ଦେଖନ୍ତୁ, ଯିଏ ଯେଉଁଠି ସେ ସେଇଠି। କେଉଁଠି ବେଡ଼ସିଟ୍ ଉଠିଗଲାଣି ତ କେଉଁଠି କ'ଣ ହେଇଯାଇଛି। ଓକେ, ମୁଁ ରୁମ୍ଟାକୁ ଏବେ ସଜାଡ଼ି ଦେବି। ଦେନ୍ ମୁଁ ଅଟା ଚକୁଳି ବି କରିବାକୁ ପଡ଼ିବ। ସେ ନହେଲେ ଖାଇବେନି, ତାଙ୍କ ରୁଟି ଖାଇବା ଅଭ୍ୟାସ। ରୁଟି ତ ନଥିଲା, ତ ସେଥିପାଇଁ କି ଅଟା ଚକୁଳି କରିବାକୁ ପଡ଼ିବ। ତ ମୁଁ ଯାଉଛି, ରୁମ୍ଟା ସଜାଡ଼ିକି ଅଟା ଚକୁଳି କରିଦେବି, ସେ ଖାଇକି ପୁଣି ଯିବେ। ଏଇଟା କ'ଣ? ହୁଁ, ଆଇସ୍କ୍ରିମ୍। ଲାଷ୍ଟକୁ ତତେ ଧନ ଗିନା ମିଳିଲା। ସେ ଏବେ ସକାଳୁ ଉଠିଛି, ଉଠିକି ଆଗ ଦୁଇ ଚାରିଟା ଛିଙ୍କିବ, ତାପରେ ଯାଇ ଯାହା କରିବ। ମାମା, କହିଦେଲୁ ହାପି ଦଶହରା। ହଁ, କହିଦେଲା ସେ। ଡାଲମା ହେବା ପାଇଁ ମୁଁ ଏ ଡେକ୍ଚିରେ ପାଣି ବସେଇଛି ଆଉ ଏଠି ଦେଖିପାରୁଥିବେ, ଏବେ ମୁଁ ବସେଇଛି ଡାଲମା। ଡାଲମାଟା ଭଲସେ ଫୁଟି ଆସିଲାଣି, ତ ମୁଁ ଆକୁ ଟିକେ ସିମ୍ କରିଦେଇକି ଯାଉଛି, ଅଲଗା କାମ ଟିକେ ଅଛି, ସାରିଦେବି। ଏଇଥିରେ ଦୁଇଟା ଆଳୁ ପକାଇଦେବି, ସେ ତାକୁ ବି ବଘାରିଦେବି। ଲାଷ୍ଟକୁ ହେବ ଖେଚେଡ଼ି। ତ ମୁଁ ଦେଖାଉଛି ଡିଟେଲ୍ ପୁରା ଭିଡ଼ିଓ। ମୋ ଝିଅର ନୂଆ ଡ୍ରେସ୍ ପରା, ନୂଆ ଡ୍ରେସ୍ ଏଇଠି ପିନ୍ଧିଛି ପରା। ଦେଖୁନ, ଦେଖୁନ, ଦେଖ, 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 ଦେଖ। ମୋ ଝିଅ ଏବେ ଉଠିଲା। ହାପି ଦଶହରା ମାମା। ଗାଧେଇ ପାଧେଇ ଶୋଇଥିଲା, ଏବେ ଉଠିଲା। ଉଠିକି ତା ନୂଆ ଡ୍ରେସ୍ ପିନ୍ଧିଛି, ହଗିଜ୍ ପିନ୍ଧିବ। ତାପରେ କ'ଣ ତାର ଡ୍ରେସ୍ ଦେଖନ୍ତୁ, ଆଉ ତା ସାଙ୍ଗରେ ତାର ମ୍ୟାଚିଂ ମ୍ୟାଚିଂ ଖେଳନା। ତ ଏଇ ଡ୍ରେସ୍ଟା ତା ପାଇଁ ଆଣିଥିଲେ ମୋ ମାଉସୀ ଶାଶୁ, ତାକୁ ମୁଁ ଦଶହରାରେ ପିନ୍ଧେଇ ଦେଇଛି। କୁହନ୍ତି ଯେ ଛୋଟ ଛୁଆମାନଙ୍କୁ ପର୍ବରେ ପିନ୍ଧେଇବା କଥା ନୁହଁ ବର୍ଷେ ନହେଲା ଯାଏଁ। ମୁଁ ରହିପାରୁନି, ତାକୁ ପିନ୍ଧେଇବାରେ ଲାଗିଛି ସବୁବେଳେ। ତ କୁମାର ପୂର୍ଣ୍ଣିମା ପାଇଁ ଆଉ ତାର କିଛି ନୂଆ ଡ୍ରେସ୍ ନାହିଁ, ସେଇଟା ଗୋଟେ ନେଇ ଆସିଲେ ସେ କୁମାର ପୂର୍ଣ୍ଣିମାରେ ବି ପିନ୍ଧିଦେବ। ଆ ଆ ଆ। ହେ ଗାଇସ୍, ଦେଖିପାରୁଥିବେ, ମୁଁ ତ ପୁରା ରେଡ଼ି ହେଇକିନା ୱେଟ୍ କରିଛି ଆମେ କେତେବେଳେ ଯିବୁ। ସୋ ଚାଲନ୍ତୁ ଯିବା।
ତ ଆମେ ଏବେ ଆସିକି ପହଞ୍ଚିଛୁ ବିଶାଲ ମେଗା ମାର୍ଟ ପାଖରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସବୁ ଜିନିଷ ଅଛି ସେଇଠି।
ମୋର ଯେତିକି ସପିଂ ନାହିଁ, ତମର ବେଶୀ ସପିଂ। ଖତମ, ଏବେ ରିଟର୍ନ ଟୁ ହୋମ୍।
ଏଠି ଜଷ୍ଟ ଗୋଟେ ମେଢ଼ ରାଣୀହାଟ ବଜାରରେ। ଏଇଟା ଦେଖିକି ଆମେ ଏବେ ଯାଉଛୁ। ଏବେ ଆସିକି ଆମେ ପହଞ୍ଚିଲୁ ମିଓ ଆମୋରରେ। ତ ଆମେ ଏବେ ମିଓ ଆମୋରରେ କ'ଣ ଖାଇବୁ ଡିସାଇଡ଼୍ କରୁଛୁ। ମୁଁ ତ ଖାଲି ଗୋଟେ ପେଷ୍ଟ୍ରି ଖାଇବି, ଆଉ କିଛି ନାହିଁ। ସେ ଯାଇଛନ୍ତି ଅର୍ଡ଼ର ଦେବା ପାଇଁ, ଅର୍ଡ଼ର ଦେଇକି ଆସନ୍ତୁ। ଆମ ବାର୍ଥଡେ ବୋଲି ତ ମୁଁ କହୁନି। ହଁ, ଜଲ୍ଦି ଯିବା ବା। ତମେ ଖାଅ। କହିଥିଲ ବା ଗାଡ଼ି ହେଲା ପରେ ଆଣିବ ବୋଲି।
ଗାଡ଼ି ଆସିବ।
ତାହେଲେ ତମେ ମିଛ କହିଲ। ତ ମନେ ନଥିଲା ଦଶହରା ଥିଲା ବୋଲି?
ମନେ ଥିଲା, ବ୍ୟସ୍ତ ରହିଯାଇଥିଲି।
ବହୁତ ବ୍ୟସ୍ତ। ଆମେ ଏଇଟାକୁ ଖାଇକି ଏବେ ଚାଲିଲୁ ଘରକୁ। ତ ଘରକୁ ଯାଇ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଟିକେ ଅନେଇ ଦିଅ।
ଆସିକି ମୁଁ ଘର କାମ, ମାନେ ଘରଟା ଝାଡ଼ୁ କରିଦେଲି, ଦେନ୍ ରୁଟି କରିସାରିଛି, ଚା ବି ସମସ୍ତେ ପିଇ ସାରିଛନ୍ତି, ମେକଅପ୍ ବି ରିମୁଭ୍ କରିଦେଇଛି, ବହୁତ ହେଭି ଲାଗୁଥିଲା। ଆଉ ଏବେ ଯାଉଛି ଭଜା ପାଇଁକି ବସେଇଦେବି। ବହୁତ ଟାୟାର୍ଡ଼ ଲାଗୁଛି ମୋତେ, ନିଦ ଲାଗୁଛି, ବହୁତ ନିଦ ଲାଗୁଛି। ଝିଅ ବି ଖାଇକି ଶୋଇଛି। ସୋ ଡେରି ନ କରିକି ମୁଁ ଯାଉଛି, ଭାବୁଛି ଭଜାଟା କରିଦେଇକି, କରିଦେଲେ ବି କ'ଣ ହେବ, ଝିଅ ପାଖରେ ତ ବସିବାକୁ ପଡ଼ିବ, ହେଲେ ବି କରିଦେବାଟା ହିଁ ବେଟର୍। ସୋ ମୋ ଝିଅର ମୋର ଆସିଲୁ ଏବେ ଶୋଇବା ପାଇଁ। ମାମା, ଟିକେ ଇଆଡ଼େ ଏମିତି ଟିକେ କୋଣିଦେଲ ନା। ମୋ ଝିଅ ମୋତେ ଗେଲ କରିଦେଉଛି ଟିକେ। ହଁ, ହେଲା, ଶୋଇବା ଆ, ଶୋଇବା କି, ଆ ଶୋଇବା କି, ଶୋଇ। ଓହୋ, ହଉ ହଉ ହଉ, ଓକେ ଓକେ, ଓହୋ, ହଉ, ଶୋଇବା। Good night guys.